ଖଣି ଅଧିକାରୀଙ୍କ ଘରେ ଟଙ୍କାର ଖଣି। ଭିଜିଲାନ୍ସ ରେଡ୍ ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ମାମଲାର ଖୋଳତାଡ଼ ବେଳେ ଠାବ ହେଲା ଟଙ୍କାର ପାହାଡ଼। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ କ୍ୟାସ୍ ଜବତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ 2,69,000 ଟଙ୍କା ଜବତ। ସନ୍ଦେହରେ ପଚରାଉଚରା କରିଥିଲା ଆରପିଏଫ୍ ହାବିଲଦାର। ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲା ଯୁବକ। ବ୍ୟାଗ୍ରେ ଥିବା 19 ଦେଶର ବିଦେଶୀ ନୋଟ୍ ମଧ୍ୟ ଜବତ। ବାହାବେଦୀରୁ ଅଭିଯୁକ୍ତ ବରକୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱରରେ ଦୁଷ୍କର୍ମ ଅଭିଯୋଗରେ ବାହାଘର ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କଲା ଖଣ୍ଡଗିରି ଥାନା ପୋଲିସ। ଦୁଷ୍କର୍ମ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଅଭିଯୁକ୍ତ। ବାଲେଶ୍ୱର ନାରାୟଣପୁର ଗାଁରେ ଶ୍ୱଶୁର ଘରେ ଜ୍ୱାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣା। ସପ୍ତାହେ ପରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଶ୍ୱଶୁରଙ୍କର ମୃତ୍ୟୁ। ଗତ 17 ତାରିଖରେ ପାରିବାରିକ କଳିରୁ ଶ୍ୱଶୁର ଘରକୁ ଆସି ପତ୍ନୀଙ୍କୁ ମାରିବାକୁ ଉଦ୍ୟମ କରିଥିଲା ଜ୍ୱାଇଁ। ଡେଡଲାଇନ୍ ପୂର୍ବରୁ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବ୍ୟାକୁଳ ମାଓବାଦୀ। ସରେଣ୍ଡର କରିବେ ବିବିଏମ୍ ଡିଭିଜନ ମୁଖିଆ ବିକାଶ ସମେତ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ପ୍ରସ୍ତାବ ଗ୍ରହଣ କରି ମାଓବାଦୀଙ୍କୁ ରେଡିଓ ବାର୍ତ୍ତା ଦେଲେ ଗୃହମନ୍ତ୍ରୀ। ଅପରେସନ ସିନ୍ଦୁରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଖୁଲାସା। କହିଲେ, ଭାରତ ସହ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। କହିଲେ, ମୁଁ ଯୁଦ୍ଧ ରୋକିନଥିଲେ ବଞ୍ଚି ନଥାନ୍ତେ ପିଏମ୍ ସରିଫ। ମୂଷା ଯନ୍ତାରେ ପଡ଼ିଲା ନାଗ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରୁ ଉଦ୍ଧାର। ସାପ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।